ଏତେ ଟଙ୍କା ଗଣି ଗଣି ହାଲିଆ।
ହଁ, ପଠାଅ ଅମୃତ।
ଏତେ ସୁନା ଅଳଙ୍କାର ଦେଖିକି ତାଜୁବ। ଏତେ ସମ୍ପତ୍ତି, କୋଠା, ପ୍ଲଟ ଠାବ କରୁ କରୁ ନୟାନ୍ତ। ଆପଣ ବି ଥରେ ଏ ଦେଶୀ ବିଦେଶୀ ବଣ୍ଡଲ ବଣ୍ଡଲ ନୋଟ ଉପରେ ଆଖି ଘୁରେଇ ନିଅନ୍ତୁ। ଜଣେ ସରକାରୀ କର୍ମଚାରୀ, ତାହା ପୁଣି ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପ୍ରାଇଭେଟ ସେକ୍ରେଟାରୀଙ୍କ ଠାରୁ ସମ୍ପତ୍ତିର ଏ କଳେବର ଦେଖି ଆପଣଙ୍କ ମୁଣ୍ଡ ବି ଘୁରେଇ ଦେଇପାରେ। ହଁ, ଇଏ ସେହି କରିତ୍କର୍ମା କୁବେର ପିଏସ୍ ବିରଞ୍ଚି ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିରଞ୍ଚିଙ୍କ ଏହି ନୀଳାଦ୍ରି ବିହାର ବାସଭବନ ଓ କଟକ ସମେତ 6ଟି ସ୍ଥାନରେ ଭିଜିଲାନ୍ସ ରେଡ୍ରୁ ସାମ୍ନାକୁ ଆସିଛି ଆଖି ଖୋସି ହେଲା ଭଳି ଅସତ୍ ଅର୍ଜନ ସମ୍ପତ୍ତି। ସକାଳୁ ଅପରାହ୍ନ ଯାଏଁ ଗଣତିରୁ ମିଳିଛି ନଗଦ 25 ଲକ୍ଷ ଟଙ୍କା। ଠାବ ହୋଇଛି ପାଖାପାଖି 3 କୋଟି ମୂଲ୍ୟର ଦୁଇଟି ଦୁଇ ମହଲା କୋଠା, 9ଟି ଜମି, ଦୁଇଥର ବିଦେଶ ଗସ୍ତର ଡକ୍ୟୁମେଣ୍ଟ। ସବୁଠୁ ବଡ଼ କଥା ହେଉଛି, ବିରଞ୍ଚିଙ୍କ ନିଜ ଘରୁ 12 ଲକ୍ଷ ଟଙ୍କା ଜବତ ହୋଇଥିଲା ବେଳେ ତାଙ୍କ ଶଳାଙ୍କ ଘରୁ ମିଳିଛି 13 ଲକ୍ଷ ଟଙ୍କା। ଏପରିକି ରେଡ୍ ପୂର୍ବରୁ ଭିଜିଲାନ୍ସକୁ ଡରି ସେ କିଛି ଟଙ୍କା ବିଡ଼ାକୁ ଝରକା ଦେଇ ଫିଙ୍ଗି ଦେଇଥିବା ବି କୁହାଯାଉଛି। ଶୁଣନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଠାବ ସମ୍ପର୍କରେ କ'ଣ କହୁଛନ୍ତି ବିରଞ୍ଚି।
Matter is under enquiry. ଏ ଷ୍ଟେଜ୍ରେ ମୁଁ କିଛି କହିବାର ନାହିଁ।
ତଥାପି ଏତେ ପରିମାଣର ଟଙ୍କା?
ନା, ସେଗୁଡ଼ା ସେ ବାବଦରେ ସେଗୁଡ଼ା ସବୁ ଇଏ ହେଲା ପରେ ଜଣାପଡ଼ିବ। ସେ ଏନକ୍ୱାରି କମ୍ପ୍ଲିଟ୍ ହେଲା ପରେ, ସେ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିବ। ଏଇ ଷ୍ଟେଜ୍ରେ କିଛି ଯେତେବେଳେ ଅଣ୍ଡର ଏନକ୍ୱାରି ଅଛି, ମୁଁ ସେ ଷ୍ଟେଜ୍ରେ କିଛି କହିବା ଠିକ୍ ହେବନି।
ହେଲେ ଏଠି ପ୍ରଶ୍ନ, ଜଣେ ତୃତୀୟ ଶ୍ରେଣୀ ସରକାରୀ କର୍ମଚାରୀଙ୍କ ପାଖକୁ ଏତେ ଟଙ୍କା ସମ୍ପତ୍ତି ଆସିଲା କୁଆଡୁ? ଷ୍ଟାଫ୍ ସିଲେକ୍ସନ ଜରିଆରେ ନିଯୁକ୍ତିରେ ଅର୍ଥ କାରବାର ହେଉଛି କି? ଚାକିରି ପାଇଁ ପ୍ରାର୍ଥୀଙ୍କଠାରୁ ଟଙ୍କା ଆଦାୟ କରାଯାଉଛି କି? ଯଦି ହଁ, ତେବେ ଏଥିରେ କେବଳ ପିଏସ୍ ବିରଞ୍ଚି ସମ୍ପୃକ୍ତ ନା ଉପର ଅଧିକାରୀଙ୍କ ବି ସମ୍ପୃକ୍ତି ରହିଛି? ଏ ଚୋର ଆଉ କୁଆଡ଼େ କୁଆଡ଼େ ମାଡ଼ିଛି? ଭିଜିଲାନ୍ସ ଏସ୍ପି ବି ସନ୍ଦେହ କରିଛନ୍ତି, ବିରଞ୍ଚିଙ୍କ ଏତେ ଦରମା ନଥିବାରୁ ଏହା ନିଶ୍ଚିତ ଭାବେ ଅସାଧୁ ଅର୍ଜନ। ତେଣୁ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ ଚାଲିଛି।
ସେଇଟା ଆମେ ଇନଭେଷ୍ଟିଗେସନ୍ ଆଙ୍ଗେଲରେ ଅଛି। ଇନଭେଷ୍ଟିଗେସନରେ ତାଙ୍କର କିଛି ରିକ୍ରୁଟମେଣ୍ଟ କାହାର କ୍ୟାଣ୍ଡିଡେଟ୍ରୁ ଟଙ୍କା ନେଇଛନ୍ତି କି, ସେଇ ଆଙ୍ଗେଲରେ ବି ଆମେ ଭେରିଫାଇ କରୁଛୁ। ସାରିଲା ପରେ ତାଙ୍କର ଇଣ୍ଟରୋଗେସନ୍ କରିବୁ ଆଉ ତାଙ୍କର କିଏ ରିଲେଟିଭ୍ ଅଛନ୍ତି ସମସ୍ତଙ୍କର ବି ଷ୍ଟେଟମେଣ୍ଟ ନେବେ। ଇଲ୍ ଗଟନ୍ ମନି, ସବୁ ଇଲ୍ ଗଟନ୍ ମନି। ତାଙ୍କର ଇନକମ୍ ବହୁତ କମ୍ ଅଛି। ଏତେ ତାଙ୍କର ଇନକମ୍ରେ ଏତେ ୱେଲ୍ଥ ଆଣିପାରିବେ ନାହିଁ। ଇଲ୍ ଗଟନ୍ ୱେଲ୍ଥ ଆମେ ଜଣାପଡ଼ୁଛି। ଏଟା କେଉଁ ସୋର୍ସରେ କେମିତି ଆଣିଲେ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍।
ଏପଟେ ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍ଙ୍କ ପାଖରୁ ଏଭଳି ବିପୁଳ ସମ୍ପତ୍ତି ଠାବ ପରେ ଓଏସ୍ଏସ୍ସିରେ ବି କମ୍ପନ। ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ମିଶ୍ର କହିଛନ୍ତି, ଓଏସ୍ଏସ୍ସିର ସମସ୍ତ ପରୀକ୍ଷାରୁ ବିରଞ୍ଚି ଦୂରରେ ରୁହନ୍ତି। ହେଲେ ତାଙ୍କ ପାଖକୁ ଏତେ ଟଙ୍କା କେଉଁଠୁ ଓ କେମିତି ଆସିଲା ତାର ତଦନ୍ତ ହେବ। ତେବେ ନିଜ ପିଏସ୍ଙ୍କ ଘରେ ଭିଜିଲାନ୍ସ ରେଡ୍ ସମ୍ପର୍କରେ ମୁହଁ ଖୋଲି ଓଏସ୍ଏସ୍ସିର ସଦସ୍ୟ ଜଗନ୍ନାଥ ଲେଙ୍କା ଏଥିରେ ତାଙ୍କର କୌଣସି ନେଣଦେଣ ନାହିଁ ବୋଲି କହିଛନ୍ତି।
ପିଏସ୍ ହୁଅନ୍ତୁ, ଷ୍ଟେନୋ ହୁଅନ୍ତୁ ବା ଅନ୍ୟ ଲୋକ ବି ହୁଅନ୍ତୁ, ଯେଉଁମାନଙ୍କର ଏକ୍ଜାମିନେସନ୍ କୌଣସି ରୋଲ୍, ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ ଏବଂ ଆମେ ଆମର ଏନକ୍ୱାରି କରି ଯାହା ଆକ୍ସନ୍ ନେବା କଥା। କାହାଠୁ ପଇସା ନେଉଥିବେ, କାହାଠୁ ନେଉନଥିବେ ଏବଂ କାହିଁକି ନେଉଥିବେ ଏବଂ ତାଙ୍କୁ କିଏ ଦେଉଥିବ, କାହିଁକି ଦେଉଥିବ, ସେଇଟା ଗୋଟେ ପ୍ରଶ୍ନବାଚୀ।
ମୋର ପ୍ରାଇଭେଟ ସେକ୍ରେଟାରୀ ଏଠି କିଛି କାମ ଥିଲା ବୋଲି ମୋ ଆବଶ୍ୟକତା ମୋର ନାହିଁ କି ସେ ମୋର ବି କିଛି କରନ୍ତି ନାହିଁ। ମୁଁ କହିପାରିବି ନାହିଁ, କାହିଁକି ନା ମୁଁ ସିଏ କେଉଁଠୁ ଏତେ ପଇସା ଆଣିଲେ ଏବଂ କାହାଠୁ ଆଣିଲେ ସେ କଥା ଆମେ ମୋ ପାଖରେ କୌଣସି ଇନଫର୍ମେସନ୍ ନାହିଁ, ମୁଁ ବି କହିପାରିବିନି।
ପିଏସ୍ ବିରଞ୍ଚି ସାହୁଙ୍କ ଭୁବନେଶ୍ୱର ସମେତ କଟକରେ ଥିବା ଘର ଓ ସମ୍ପର୍କୀୟଙ୍କ ଘରକୁ ମିଶାଇ 6ଟି ସ୍ଥାନରେ ହୋଇଥିବା ରେଡ୍ରେ ଭିଜିଲାନ୍ସ ଏସ୍ପିଙ୍କ ସହ 4 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ସହଯୋଗୀ କର୍ମଚାରୀ ସାମିଲ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।